ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ମ୍ୟାଥକୁ। ତ ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ନବମ ଶ୍ରେଣୀର ଗଣିତ ବହିର ପ୍ରଥମ ବିଷୟ, ଯାହାର ନାମ ହେଉଛି ସେଟ୍ର ପ୍ରକ୍ରିୟା ଓ ତାହାର ପ୍ରୟୋଗ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଦେଖିବା ଫାର୍ଷ୍ଟ ବିଷୟ, ଯାହାର ନାମ ହେଉଛି ସେଟ୍ ପ୍ରକ୍ରିୟା ଏବଂ ତାର ପ୍ରୟୋଗ। ହେଲା, ତ ତମେ ପିଲା ଅଷ୍ଟମରେ ବି ତ ଜାଣିଥିବ ସେଟ୍ ବିଷୟରେ କିଛି। ହେଲା, ତ ଯଦି ଜାଣିଥିବ ତ ଭଲ କଥା, ଯଦି ନ ଜାଣିଥିବ ତ ଆଉଥରେ ଆମେ ଏଠି ଡିସ୍କସ୍ କରିବା ସେଟ୍ କ'ଣ, ତାର ଉପସେଟ୍ କାହାକୁ କୁହାଯାଏ, ହେଲା, ଆଉ ସେଟ୍ର ଉପାଦାନ କାହାକୁ କୁହାଯାଏ, ହେଲା, ସବୁ ଆମେ ଡିସ୍କସ୍ କରିବା। ହେଲା, ତ ପିଲେ ସେଟ୍ ହେଉଛି କେତେ ଗୁଡ଼ିଏ ଉପାଦାନର ସମାହାରକୁ ସେଟ୍ କୁହାଯାଏ। ହେଲା, ମନେକର ମୁଁ ଗୋଟେ ଉଦାହରଣ ନେବି। ମନେକର ଗୋଟେ ସେଟ୍ର ନାଁ ଦେଲି ଏ। ହେଲା, ତ ତାର ଉପାଦାନ ଗୁଡ଼ିକ ମୁଁ ଲେଖିଲି 1, 2, 3, 4, 5। ହେଲା, ତାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିଦେଲେ, ତ ଏଇଟା କୁହାଯାଏ ସେଟ୍। ହେଲା, ତ ଏଗୁଡ଼ା ଗୋଟେ ଗୋଟେ କ'ଣ 1, 2, 3, 4, 5, ଏଗୁଡ଼ା ଗୋଟେ ଗୋଟେ କ'ଣ ଏ ସେଟ୍ର ଆକୁ କୁହାଯାଏ ଉପାଦାନ। ହେଲା, ତ ଏଇ ସେଟ୍ର ଉପାଦାନ ଗୁଡ଼ିକ ସବୁବେଳେ କ'ଣ ନା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ହେଲା, ତ ପିଲା ମୁଁ ମନେକର ଆଉ ଗୋଟେ ଉଦାହରଣ ନେବି, ମନେକର ଏନ୍। ହେଲା, ଗୋଟେ ଏନ୍ ସେଟ୍ ନେଲି। ଏନ୍ ହେଉଛି ନ୍ୟାଚୁରାଲ ନମ୍ବର, ମାନେ ଗଣନ ସଂଖ୍ୟାର ସେଟ୍। ହେଲା, ତାକୁ ତାର ଉପାଦାନ ଗୁଡ଼ା କିଏ କିଏ ହେବେ ନା 1, 2, 3, 4, 5, 6 ଏମିତି ଡଟ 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 ହେଇକି ଚାଲିବ। କାହିଁକି ନା ନ୍ୟାଚୁରାଲ ନମ୍ବର ପିଲାମାନେ ଜାଣିଛ ଗଣନ ସଂଖ୍ୟା 1ଠୁ ହିଁ ଆରମ୍ଭ ହେଲା। ତ ଏଇଟା ଗଣନ ସଂଖ୍ୟା ବର୍ତ୍ତମାନ 1ରୁ ଆରମ୍ଭ ହେବ, କିନ୍ତୁ କୋଉଠି ସରିଛି ଆମେ ଜାଣିନେ। ହେଲା, ତ ଏଇଟା ହେଲା ଗଣନ ସଂଖ୍ୟାର ସେଟ୍। ହେଲା, ତାପରେ ଆମେ ଦେଖିବା ନା ଦେଖ ପିଲେ, ଏଇ ଏ ସେଟ୍ରେ କ'ଣ କ'ଣ ଉପାଦାନ ଅଛି? 1, 2, 3, 4, 5 ଅଛି। ତ ଆକୁ ଆମେ ଏମିତି ଲେଖିବା ନା 1 belongs to set A। ହେଲା, କାହିଁକି ନା ଏଇ 1ଟା ଏ ସେଟ୍ରେ ରହିଲା, ତ ଆକୁ ଏଇଟାକୁ ପଢ଼ାଯାଏ ବିଲଙ୍ଗସ୍ ଟୁ। ହେଲା, ଏଇ ଏକ ଉପାଦାନଟା ଏ ସେଟ୍ରେ ରହିଲା। ହେଲା, ସେମିତି ଆମେ ଲେଖିପାରିବା 2ଟା ମଧ୍ୟ, 2 ବିଲଙ୍ଗସ୍ ଟୁ ମଧ୍ୟ ଏ ଲେଖିପାରିବା, 5 ମଧ୍ୟ ବିଲଙ୍ଗସ୍ ଟୁ ଏ ଲେଖିପାରିବା। ହେଲା, କିନ୍ତୁ ଯଦି ମୁଁ ଏଠି ଲେଖିବି 6, ତ ପିଲେ 6 ଏ ସେଟ୍ରେ ନାହିଁ, ତ ଏଇଟାକୁ ଲେଖାଯିବ 6 does not belongs to A। ହେଲା, ଏମିତି ପଢ଼ାଯିବ। ଏଇଟା ପଢ଼ାଯିବ ବିଲଙ୍ଗସ୍ ଟୁ, ଏଇଟା ପଢ଼ାଯିବ does not belongs to। ଆ ଅର୍ଥ ହେଉଛି କ'ଣ? ଏ 6, ଏଇ ଉପାଦାନ 6ଟି ଏ ସେଟ୍ରେ ନାହିଁ। ହେଲା, ତ ପିଲାମାନେ ମନେ ରଖିଥାଅ, ସେଟ୍ଟା ସବୁବେଳେ କ'ଣ ନା ତାର ଉପାଦାନ ଗୁଡ଼ିକ ସବୁବେଳେ କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯିବ। ହେଲା, ଏଇ କୁଟିଳ ବନ୍ଧନୀ ଦୁଇଟା ରହିବ, ତା ମଧ୍ୟରେ କ'ଣ ତାର ଉପାଦାନ ଗୁଡ଼ିକ ଲେଖା ହେବ, ଆଉ ପ୍ରତିଟି ଉପାଦାନ ଭିତରେ କ'ଣ କମା ଦିଆଯିବ। ହେଲା, ତାପରେ ପିଲା ଦେଖିବା ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ। ହେଲା, କ'ଣ ନା ସସୀମ ସେଟ୍ ଆଉ ଗୋଟେ ହେଲା ଅସୀମ ସେଟ୍। ହେଲା, ତ ପିଲା ଦେଖିବା ସସୀମ ସେଟ୍ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍ ହେଉଛି ନା ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣି ପାରିବା ତାହାକୁ କୁହାଯିବ ସସୀମ ସେଟ୍। ହେଲା, ତ ମନେକର ଦେଖ ଏ ସେଟ୍, ଏଇ ସେଟ୍ଟା କଥା ଦେଖ, ଏ ସେଟ୍ରେ ଆର କେତେଟା ଉପାଦାନ ଅଛି ନା 1, 2, 3, 4, 5। ତ ଆମେ କ'ଣ ଆର ଉପାଦାନ ତିକ ଗଣି ପାରିଲେ, ଶେଷ ଉପାଦାନ ତିକ ପୁରା ଟୋଟାଲ ଆମେ ଉପାଦାନ ତିକ କ'ଣ କଲେ ଗଣି ପାରିଲେ, ତାହେଲେ ଏଇ ସେଟ୍ଟା କୁହାଯିବ ସସୀମ ସେଟ୍। ହେଲା, ଯାହାର ଯୋଉ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣି ପାରିବା ତାକୁ କୁହାଯିବ ସସୀମ ସେଟ୍। ଆଉ ତାପରେ ଦେଖିବା ଅସୀମ ସେଟ୍। ଅସୀମ ସେଟ୍ ହେଉଛି ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣି ପାରିବା ନାହିଁ ତାକୁ କୁହାଯାଏ ଅସୀମ ସେଟ୍। ହେଲା, ତ ଦେଖ ଉଦାହରଣ ଏଇଠି ଗୋଟେ ଆମେ ଲେଖିଛି, ଦେଖ ଏନ୍ ସେଟ୍, ନ୍ୟାଚୁରାଲ ନମ୍ବର ସେଟ୍ଟା 1, 2, 3, 4, 5, 6 ଏମିତି 7, 8, 9, 10 ଏମିତି ହେଇକି ଚାଲିବ। ଆମ କୋଉଠି ସରିଛି ଆମକୁ ଜଣା ନାହିଁ। ତ ଆର ଏଇ ସେଟ୍ର ଉପାଦାନ ଗୁଡ଼ିକ ତାହେଲେ ଆମେ କ'ଣ ଗଣି ପାରିଲେ ନାହିଁ, ତ ଏଇଟା ଗୋଟେ ଅସୀମ ସେଟ୍ର ଉଦାହରଣ। ହେଲା, ତ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣି ପାରିବା ସେଇଟା ହବ ସସୀମ ସେଟ୍, ଆଉ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ଆମେ ଗଣି ପାରିବା ନାହିଁ ତାକୁ କୁହାଯିବ ଅସୀମ ସେଟ୍। ହେଲା, ହେଲେ ସେଟ୍କୁ ପ୍ରକାଶ କରିବା ପାଇଁ ଆମେ ଦୁଇଟା ପଦ୍ଧତି ବ୍ୟବହାର କରୁଛେ। ହେଲା, ସେଟ୍କୁ ଲେଖିବା ପାଇଁ ଗୋଟେ ହେଲା ତାଲିକା ପଦ୍ଧତି। ହେଲା, ଗୋଟେ ହେଲା ତାଲିକା ପଦ୍ଧତି, ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ହେଲା, ଗୋଟେ ତାଲିକା ପଦ୍ଧତି ଆଉ ଗୋଟେ ହେଲା ସୂତ୍ର ପଦ୍ଧତି। ତ ତାଲିକା ପଦ୍ଧତି କ'ଣ ନା ତାଲିକା ପଦ୍ଧତିରେ କ'ଣ ହବ ନା ଉପାଦାନ ଗୁଡ଼ିକ ସବୁବେଳେ କ'ଣ ନା କୁଟିଳ ବନ୍ଧନୀ ମଧ୍ୟରେ ଲେଖାଯାଏ। ହେଲା, ସବୁ ଉପାଦାନ ଗୁଡ଼ିକ ସବୁବେଳେ ଏଇ ତାଲିକା ପଦ୍ଧତିରେ ସବୁତିକ ଉପାଦାନ ରହିବ, କିନ୍ତୁ ସୂତ୍ର ପଦ୍ଧତିରେ କ'ଣ କରାହବ ନା କୁଟିଳ ବନ୍ଧନୀ ମଧ୍ୟରେ ଲେଖା ହବ, କିନ୍ତୁ ଏଇ ଯୋଉ ଉପାଦାନ ଗୁଡ଼ିକର ସାଧାରଣ ଧର୍ମକୁ ଭିତ୍ତି କରି ଆମେ ଲେଖିବା। ହେଲା, ତ ପିଲେ ଫାଷ୍ଟ ଗୋଟେ ଉଦାହରଣ ନେଇଯିବା। ଉଦାହରଣ ନେଲେ ତମେ ତାଲିକା ପଦ୍ଧତି କୋଉଟା ଆଉ ସୂତ୍ର ପଦ୍ଧତି କୋଉଟା ବୁଝିପାରିବ ସହଜରେ। ହେଲା, ତ ପିଲେ ଦେଖ ଏଇ ଦେଖ ଏଇ ସେଟ୍ରେ, ଏ ସେଟ୍ରେ 1, 2, 3, 4, 5 ଅଛି, ତା ଉପାଦାନ ଗୁଡ଼ିକ କ'ଣ କୁଟିଳ ବନ୍ଧନୀ ମଧ୍ୟରେ ରହିଲା, ଆଉ କ'ଣ ପ୍ରତିଟି ଉପାଦାନ ଗୁଡ଼ିକ କ'ଣ କମା ଦିଆ ହେଇକି ଲେଖା ହେଲା। ତ ଏଇଟାକୁ କୁହାଯାଏ ତାଲିକା ପଦ୍ଧତି। ହେଲା, ତ ଏଠି ଏଇ ସେଟ୍ରେ କ'ଣ ନା ସବୁତିକ ଉପାଦାନ ଲେଖା ହେଲା। ଯଦି ଏଇ ଏ ସେଟ୍ଟାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା, ଏଇଟା ହେଲା ତାଲିକା ପଦ୍ଧତି। ହେଲା, ଏଇଟା ହେଉଛି ତାଲିକା ପଦ୍ଧତିର ଉଦାହରଣ, ତାଲିକା ପଦ୍ଧତି। ହେଲା, ଯଦି ଏ ସେଟ୍କୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ତ ଏଇଟାକୁ କେମିତି ଲେଖିବା ଦେଖ ନା A set is equals to, ଏଇଟା କେମିତି ଲେଖାଯିବ କେମିତି ନା x such that x। ହେଲା, ଏ 1, 2, 3, 4, 5 ଏଗୁଡ଼ା ଗୋଟେ ଗୋଟେ କ'ଣ ଗଣନ ସଂଖ୍ୟା, ତ x such that x ଏକ ଗଣନ ସଂଖ୍ୟା।
ହେଲା। ଓ ଆଉ x ର ମୂଲ୍ୟଟା କ'ଣ କୋଉଠୁ କୋଉ ଯାଏଁ ରହିବ ନା 1 less than equals to s x less than equals to କୋଉ ଯାଏଁ ଅଛି? 5 ଯାଏଁ ଅଛି, ହେଲା। ତ ଆ ଅର୍ଥ ହେଲା x such that x ଏକ ଗଣନ ସଂଖ୍ୟା। x ଟା ଗୋଟେ କ'ଣ ହେଇଥିବ? ଗଣନ ସଂଖ୍ୟା ହେଇଥିବ ଏବଂ x ଟା କାହା କାହା ଭିତରେ ଥିବ? 1 ଆଉ 5 ଭିତରେ ଥିବ। 1 1 ଯିବ, 5 ଯିବ, ଆଉ ତା ଭିତରେ ଯାହା ସଂଖ୍ୟା ଅଛି ତାହା ଯିବ। ତ ଦେଖ, 1 ଗଲା ଆଉ 5 ଗଲା, ତା ଭିତରେ 2, 3, 4 ଗଲା। ତ ଏଇଟା ହେଲା ତାର ତାଲିକା ପଦ୍ଧତି, ଏଇଟା ହେଲା ତାର କ'ଣ ସୂତ୍ର ପଦ୍ଧତି, ହେଲା। ତ ବର୍ତ୍ତମାନ ଆମେ ଏଇ ସେଟ୍ଟାକୁ ସୂତ୍ର ପଦ୍ଧତିରେ, ତ n set is equals to 1, 2, 3, 4, 5, ଏଇଟା ତ କୋଉଠି ସରୁଛି ଆମେ ଜାଣିନେ। ତ ଏଇଟାକୁ ଏମିତି ଲେଖା ହବ x such that x ଏକ ଗଣନ ସଂଖ୍ୟା, ହେଲା। କାହିଁକିନା ଗଣନ ସଂଖ୍ୟା ସବୁବେଳେ ଆମେ ଜାଣିଛେ 1ରୁ ଆରମ୍ଭ। ଏଇ ସେଟ୍ର ବି ଉପାଦାନ କ'ଣ 1ଠୁ ଆରମ୍ଭ, କିନ୍ତୁ କୋଉଠି ସରିଛି ଆମେ ଜାଣିନେ। ତ ସିଧା ଏଇଟା ଲେଖା ହେଲା x such that x ଏକ ଗଣନ ସଂଖ୍ୟା, ହେଲା। ତ ପିଲେ, ଏଇ ସେଟ୍ ତ ପଢିବା ପୂର୍ବରୁ ମୁଁ ତମକୁ ଗୋଟେ ଜିନିଷ କହିନି। ଏଇ ସେଟ୍ର ପ୍ରବର୍ତ୍ତକ, ମାନେ ସେଟ୍ର ପ୍ରବର୍ତ୍ତକ ହଉଛନ୍ତି କିଏ ନା ଜର୍ଜ କ୍ୟାଣ୍ଟର, ହେଲା। ମାନେ ଏଇ ସେଟ୍ଟାକୁ ସେଇ ପ୍ରଥମେ ଆବିଷ୍କାର କରିଥିଲେ ଜର୍ଜ କ୍ୟାଣ୍ଟର, ହେଲା। ପିଲେ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଛି, କାର୍ଡିନାଲିଟି ଅଫ ଏ ମାନେ କାର୍ଡିନାଲିଟି ଅଫ ଏ ସେଟ୍, ହେଲା। ମାନେ ଦେଖ, ମନେକର ଆମେ କାର୍ଡିନାଲିଟି ଅଫ ଏ କାଢିବା, ତ ଏଇଟାକୁ ଲେଖାଯିବ ଏମିତି, ହେଲା। ଦିଟା ଦି ପଟେ ତାର ଗାର ଦିଆ ହେଲା, ଏଇଟାକୁ ପଢାଯାଏ କାର୍ଡିନାଲିଟି ଅଫ ଏ। ଆର ଅର୍ଥ କ'ଣ ନା ଏଇ ଏ ସେଟ୍ରେ କେତୋଟି ଉପାଦାନ ଅଛି, ହେଲା। ତ କଣ କେତେଟା ଉପାଦାନ ଅଛି? 1, 2, 3, 4, 5ଟା ଉପାଦାନ। ତ ଏ ର କାର୍ଡିନାଲିଟି ହେଲା 5, ହେଲା। ମନେକର ମୁଁ ଆଉ ଗୋଟେ ଉଦାହରଣ ନଉଛି, ମନେକର ବି, ହେଲା। ବି ଗୋଟେ ସେଟ୍ ନେଲେ, ମୁଁ ଏଥିରେ ଲେଖିଲି ଏ ବି ସି, ହେଲା। ଏ ବି ସେଟ୍ରେ ବର୍ତ୍ତମାନ ଦେଖ କେତେଟା ଉପାଦାନ ଅଛି ନା ଏ ବି ସି ତିନିଟା ଉପାଦାନ। ତ cardinality of B is equals to କ'ଣ ନା 3 ଲେଖାଯାଏ, ହେଲା। ପିଲେ, ଦେଖିବା ଶୂନ୍ୟ ସେଟ୍, ହେଲା। ଶୂନ୍ୟ ସେଟ୍, ହେଲା। ଶୂନ୍ୟ ସେଟ୍ ମାନେ କ'ଣ? ଶୂନ ଆମେ ବୁଝୁଛେ ଶୂନ। ତ ଶୂନ୍ୟ ସେଟ୍ କହିଲେ କ'ଣ ବୁଝୁଛେ ନା ଯଦି କୌଣସି ସେଟ୍ରେ କୌଣସି ଗୋଟିଏ ସେଟ୍ ଯଦି ଉପାଦାନ ବିହୀନ ହୋଇଥାଏ, ତାକୁ ଶୂନ୍ୟ ସେଟ୍ କୁହାଯାଏ। ଉପାଦାନ ବିହୀନ ମାନେ ସେ ସେଟ୍ରେ କୌଣସି ମଧ୍ୟ ଉପାଦାନ ନଥିବ, ହେଲା। ତ ଶୂନ୍ୟ ସେଟ୍କୁ ଆମେ କେମିତି ଲେଖିବା? ତାକୁ ଏମିତି ଏଇ ସିମ୍ବଲ ଦ୍ୱାରା ସୂଚିତ କରାଯାଏ, ତାକୁ ପଢ଼ାଯାଏ ଫାଇ, କିମ୍ବା ତାକୁ ଆମେ ଏମିତି ଲେଖିବା, ମାନେ ଦିଟା କୁଟିଳ ବନ୍ଧନୀ ରଖା, ଭିତରେ କୌଣସି ଉପାଦାନ ରହିବ ନାହିଁ, ହେଲା। ତ ଶୂନ୍ୟ ସେଟ୍ ମାନେ ସେଇ ସେଟ୍ରେ କ'ଣ ନା କୌଣସି ମଧ୍ୟ ଉପାଦାନ ରହିବ ନାହିଁ, ତାକୁ ଶୂନ୍ୟ ସେଟ୍ କୁହାଯାଏ, ହେଲା। ଯେଉଁ ସେଟ୍ରେ କୌଣସି ଉପାଦାନ ରହିବ ନାହିଁ, ତାକୁ ଶୂନ୍ୟ ସେଟ୍ କୁହାଯାଏ, ହେଲା। ତାପରେ ଆମେ ଦେଖିବା ଉପସେଟ୍, ହେଲା। ଉପସେଟ୍ ଆକୁ ଇଂଲିଶରେ ପଢ଼ାଯାଏ ସବସେଟ୍, ଇଂଲିଶରେ କୁହାଯିବ ସବସେଟ୍, ହେଲା। ତ ତାପରେ ଦେଖିବା, ତାହେଲେ ଦେଖିବା ଉପସେଟ୍। ଉପସେଟ୍ ପିଲେ କ'ଣ ନା ମନେକର ମୁଁ ଏ ଆଉ ଗୋଟେ ସେଟ୍ ନେଉଛି ବି, ହେଲା। ଏ ଗୋଟେ ସେଟ୍ ଓ ବି ଗୋଟେ ସେଟ୍, ହେଲା। ଦିଟା ସେଟ୍ ନେଲି ଯଦି, ଆଉ କେତେବେଳେ ଆମେ କହିବା ଏଟା ଉପସେଟ୍ ହବ ବି ର, ହେଲା। ଏଟା ଉପସେଟ୍ ହବ ବି ର କେତେବେଳେ କହିବା ନା ଯେତେବେଳେ ନା ଏ ର ପ୍ରତ୍ୟେକ ଉପାଦାନ, ହେଲା, ଏ ର ପ୍ରତ୍ୟେକ ଉପାଦାନ, ହେଲା, ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଥିଲେ, ଏ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଥିଲେ, ହେଲା, ଏ ର ଯଦି ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଥିଲେ, ତାହେଲେ ଆମେ କହିପାରିବା ଏଟା ବି ର ଉପସେଟ୍ ହବ। ମାନେ ମୁଁ ଉଦାହରଣ ନେଇ ଗୋଟେ ବୁଝାଉଛି, ହେଲା। ମନେକର ମୁଁ ଗୋଟେ ଏ ଗୋଟେ ସେଟ୍ ନେଲି ଯାହାର ଉପାଦାନ ହେଲା 1, 2, 3, 4 ମନେକର, ହେଲା। ଆଉ ଗୋଟେ ସେଟ୍ ନେଉଛି ବି, 1, 2, 3, 4, 5, ହେଲା। ତ ମନେକର ଏ ସେଟ୍ ଗୋଟେ ନେଲି ଆଉ ଗୋଟେ ସେଟ୍ ବି ନେଲି, ହେଲା। ତ ଏ କୁ ଏ ବି ଏ ସେଟ୍ କୁ କେତେବେଳେ ଆମେ ବି ର ଉପସେଟ୍ କହିବା ନା ଏ ସେଟ୍ ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ ରେ ଥିବ, ତାହେଲେ ଆମେ କହିପାରିବା ଯେ ଏଇଟା ବି ର ଉପସେଟ୍ ହବ, ହେଲା। ତାକୁ ଇଂଲିଶରେ ପଢାଯାଏ ଏ ସବସେଟ୍ ଅଫ ବି, ହେଲା। ତ ଦେଖ ଉଦାହରଣ ପିଲେ ଦେଖ, ଏ ସେଟ୍ ର ପ୍ରତ୍ୟେକ ଉପାଦାନ 1, 2, 3, ଏ ର ଉପାଦାନ ଗୁଡା କି କି 1, 2, 3, 4। ତ ଦେଖିବା ବର୍ତ୍ତମାନ ଏଇଟା ବି ରେ ଅଛି ନା ନାହିଁ। ତ ଦେଖ, 1, 2, 3, 4 ସବୁତିକ ଅଛି ନା ନାହିଁ? ଆଉ ଗୋଟେ ଏକ୍ସଟ୍ରା ଅଛି 5, ସେଇଟା ଥାଉ। ମାନେ ଫାର୍ଷ୍ଟ ଆମେ ଦେଖିବା ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଅଛି ନା ନାହିଁ। ଅଧିକ ଥାଉ, ହେଲା, ଅଧିକ ଥିଲେ କିଛି ଆମର ଅସୁବିଧା ନାହିଁ, କିନ୍ତୁ ଆମେ ଦେଖିବା ଏ ସେଟ୍ ର ପ୍ରତ୍ୟେକ ଉପାଦାନ ବି ସେଟ୍ ରେ ଥିବା ଦରକାର, ହେଲା। ତ ବର୍ତ୍ତମାନ ଦେଖ, 1, 2, 3, 4 ବର୍ତ୍ତମାନ ବି ସେଟ୍ ରେ ଅଛି, ତାହେଲେ ଆମେ କହିପାରିବା ଯେ ନା ଏଇଟା ଉପସେଟ୍ ହବ କାହାର? ବି ର ହବ ନା ଏ ସବସେଟ୍ ଅଫ ବି ଆମେ ବର୍ତ୍ତମାନ ଏଇ ସେଟ୍ ରେ କହିପାରିବା, ହେଲା। ମନେକର ମୁଁ ଆଉ ଗୋଟେ ଉଦାହରଣ ନେବି, 1, 2, 3, ହେଲା, ଆଉ ବି ଗୋଟେ ସେଟ୍ ନେଲି 1, 3, 4, 5, ହେଲା। ତ ଏବେ ଦେଖିବା ଏଠି ଏଇଟା ବି ର ଉପସେଟ୍ ହବ ନା ନାହିଁ, ହେଲା। ତ ପିଲେ ଏଠି ଦେଖ, ଏ ର ଉପାଦାନ ଗୁଡ଼ିକ କିଏ? 1, 2, 3 ନା 1, 2, 3। ବର୍ତ୍ତମାନ ଦେଖ ବି ର ଅଛି ନା ନାହିଁ? 1 ଅଛି କିନ୍ତୁ 2 ନାହିଁ, ହେଲା, 3 ଅଛି। ସିଏ କହିଛି ଏ ର ପ୍ରତ୍ୟେକ ଉପାଦାନ ଯଦି ବି ରେ ଥିବ, ପ୍ରତ୍ୟେକ ଉପାଦାନ, ଏ ର ଯେତେଟା ଉପାଦାନ ସବୁତିକ ସେ ଉପାଦାନ କ'ଣ ବି ସେଟ୍ ରେ ରହିବା ଦରକାର, ତାହେଲେ ଆମେ ଯାଇ କହିପାରିବା ଯେ ଏଇଟା ବି ର ଉପସେଟ୍ ହବ, ହେଲା। କିନ୍ତୁ ଏବେ ଦେଖ, ଏଇ ଏ ର ଉପାଦାନ ଏଠି ଗୋଟେ 2, କିନ୍ତୁ ଏଠି ବି ସେଟ୍ ରେ ନାହିଁ, ତାହେଲେ ଆମେ ଏଠି କହିବା କ'ଣ ନା A not a subset of B, ହେଲା। ଏଟା ଆଉ ବି ର ଉପସେଟ୍ ହବ ନାହିଁ, ହେଲା। ଆକୁ ଆମେ ଏମିତି ମଧ୍ୟ ଲେଖିପାରିବା। କେମିତି ନା ଏଇଟାକୁ ଏମିତି ମଧ୍ୟ ଲେଖିପାରିବା, ହେଲା, ଓଲଟା ମଧ୍ୟ ଲେଖିପାରିବ। ଏ ସବସେଟ୍ ବି ହେଲା, ଏଇ ଯେ ଆମେ ଲେଖୁଛେ ଏ ସବସେଟ୍ ବି, ଆର ଅର୍ଥ କ'ଣ ନା ମନେକର ଯଦି ଏକ୍ସଟା ବିଲଙ୍ଗସ୍ ଟୁ ଏ ହେଲା, ଯଦି ଏକ୍ସ ଗୋଟେ ଉପାଦାନ ଏ ସେଟ୍ରେ ଥିବ, ତାହେଲେ ଏକ୍ସଟା କ'ଣ ଥିବ, କ'ଣ ହଉଥିବ ନା ବି ସେଟ୍ରେ ରହିବା ଦରକାର। ଆର ମାନେ ଏ ସବସେଟ୍ ବି ଅର୍ଥ ହେଉଛି ସେ ଯଦି କୌଣସି ଗୋଟେ ଉପାଦାନ ଏ ସେଟ୍ରେ ଥିବ, ସେଇ ଉପାଦାନଟି କ'ଣ ବି ସେଟ୍ରେ ରହିବା ନିହାତି ଦରକାର। ତାହେଲେ ଆମେ ଯାଇ କହିପାରିବା ଯେ ଏଇଟା କ'ଣ ବି ର ଉପସେଟ୍ ହବ, ହେଲା। ତାପରେ ପିଲେ ଏଠି ଦିଟା ଜିନିଷ ମନେ ରଖିବା ଆମେ, ହେଲା। ଫାଇ ହେଲା, ଏଇ ଯୋଉ ଆମେ ଏଇନା ପଢିଲେ କ'ଣ ଯୋଉଟା ନଲ୍ ସେଟ୍ ଗୋଟେ ପଢିଲେ, ଏମ୍ପଟି ସେଟ୍ ହେଲା, ଶୂନ୍ୟ ସେଟ୍। ତ ଫାଇଟା ପ୍ରତି ସେଟ୍ର ଯେକୌଣସି ଗୋଟେ ସେଟ୍ ନେବ, ମନେକର ମୁଁ ଏ ସେଟ୍ ନେଲି, ଯେକୌଣସି ଗୋଟେ ସେଟ୍ର କ'ଣ ଉପସେଟ୍ ହବ, ହେଲା। ଫାଇ ସେଟ୍ଟା ଯେକୌଣସି ଏ ବୋଲି ନୁହଁ, ଯେକୌଣସି ଗୋଟେ ସେଟ୍ ନେବ, ଫାଇଟା ତାର କ'ଣ ହବ? ଉପସେଟ୍ ହବ, ହେଲା। ତ ଫାଇ ସେଟ୍ଟା ପ୍ରତି ଯେକୌଣସି ଗୋଟେ ସେଟ୍ର କ'ଣ ଉପସେଟ୍ ହବ। ଆଉ ଦ୍ୱିତୀୟଟା କ'ଣ ମନେ ରଖିବା ନା ଯେକୌଣସି ଗୋଟେ ସେଟ୍ ନେବା, ସେଇ ନିଜର କ'ଣ ଗୋଟେ ଉପସେଟ୍ ହବ। ମନେକର ମୁଁ ଏ ସେଟ୍ ନେଲି, ତ ଏଇଟା ତା ନିଜର ଗୋଟେ ଉପସେଟ୍ ହେଇପାରିବ। ତ ଦିଟା ଜିନିଷ ଏଠି ମନେ ରଖିବ ନା ଫାଇଟା ପ୍ରତି ସେଟ୍ର ଉପସେଟ୍ ହବ, ଆଉ ଯେକୌଣସି ଆମେ ଗୋଟେ ସେଟ୍ ନେବା, ସେଇଟା ତା ନିଜର କ'ଣ ହବ ନା ଉପସେଟ୍ ହବ, ହେଲା। ଆମେ ଦିଟା ସେଟ୍କୁ କେତେବେଳେ ସମାନ ବୋଲି କହିବା, ହେଲା। ମନେକର ମୁଁ ଗୋଟେ ସେଟ୍ ନେଲି ଏ, ଆଉ ଗୋଟେ ସେଟ୍ ନେଲି ବି, କେତେବେଳେ ମୁଁ କହିପାରିବି ଯେ ଏ ସେଟ୍ଟା ଇକ୍ୱାଲ୍ସ ଟୁ ବି ସେଟ୍, ହେଲା। ତ ଆର କଣ୍ଡିସନ କ'ଣ ନା A set equals to B set କେତେବେଳେ ହବ ନା ଯଦି ଏ ସେଟ୍ଟା ବି ସେଟ୍ର ଉପସେଟ୍ ହବ ଏବଂ କ'ଣ ବିଟା ଏ ର ଉପସେଟ୍ ହଉଥିବ, ଦିଟା ଯାକ କଣ୍ଡିସନ ଯେତେବେଳେ ସାଟିସ୍ଫାଏ କରିବ, ତାହେଲେ ଆମେ କହିପାରିବା ଏ ସେଟ୍ଟା ବି ସେଟ୍ ସହିତ ସମାନ, ହେଲା। ତ ଗୋଟେ ଏକ୍ଜାମ୍ପଲ ନେଇଯିବା। ମନେକର ମୁଁ ଏ ସେଟ୍ ନେଲି 1 2 3 4, ହେଲା। ଆଉ ଗୋଟେ ସେଟ୍ ନେଉଛି ବି, ସେଇଟାକୁ ନେଇଯାଉଛି 4 3 1 2, ଏଇଭଳି ଭାବରେ ନେଇଯାଉଛି, ହେଲା। ତ ବର୍ତ୍ତମାନ ଦେଖିବା ଯଦି ଏଇ ଏ ସେଟ୍ ଆଉ ବି ସେଟ୍ ସମାନ କି ନାହିଁ, ବର୍ତ୍ତମାନ ଆମେ ଦେଖିବା, ହେଲା। ତ ତାର କଣ୍ଡିସନ କହୁଛି ଏଇଟା ବି ର ଉପସେଟ୍ ହଉଥିବ, ବିଟା ଏ ର ଉପସେଟ୍ ହଉଥିବ। ତ ଦିଟା କଣ୍ଡିସନ ଯେତେବେଳେ ସାଟିସ୍ଫାଏ କରିବ, ତାହେଲେ କ'ଣ ହବ ନା A set equals to B set, ହେଲା। ତ ଆମେ ଦେଖିବା ଏଠି ହଉଛି ନା ନାହିଁ। ତ ପିଲା ଦେଖ, ଏ ସେଟ୍ ର ଉପାଦାନ 1 2 3 4, ତ ଏଇ ଏ ସେଟ୍ ର ସବୁତିକ ଉପାଦାନ ବି ସେଟ୍ ର ଅଛି ନା ନାହିଁ? ତ ଦେଖ, 1 ଅଛି, 2 ଅଛି, 3 ଅଛି, 4 ଅଛି, ତ ସବୁତିକ ଉପାଦାନ ଅଛି। ତ ଆମେ କହିପାରିବା ଏ ସେଟ୍ ହେଲା ବି, ବର୍ତ୍ତମାନ ଏ ସେଟ୍ଟା କ'ଣ ବି ସେଟ୍ ର ଉପସେଟ୍ ହେଲା। ତାପରେ ଆମେ ଦେଖିବା ବି ସେଟ୍ଟା ଏ ର ଉପସେଟ୍ ହଉଛି ନା ନାହିଁ। ତ ପିଲା ଏଠି କିଏ କିଏ ଅଛି? 4 3 1 2, ତ ଏଠି ମଧ୍ୟ ଅଛି 4 3 1 2, ଏ ସବୁତିକ ଉପାଦାନ ଅଛି, ହେଲା। ତ ଆମେ ଏଇଟା କହିପାରିବା ବିଟା ମଧ୍ୟ ଏଠି କ'ଣ ହେଲା ନା ଏ ର ଉପସେଟ୍ ହେଲା, ହେଲା। ତାହେଲେ ଦେଖ, ଏଇଟା ବି ର ଉପସେଟ୍ ହେଲା, ବିଟା ମଧ୍ୟ ଏ ର ଉପସେଟ୍ ହେଲା। ତାହେଲେ ଆମେ ଏଠି ଲେଖିପାରିବା କ'ଣ ନା A set is equals to B set, ହେଲା। ଯଦି ମନେକର ମୁଁ ଏଇ ବି ସେଟ୍ରେ ଆଉ ଗୋଟେ ଉପାଦାନ ମୁଁ ଆଡ୍ କରିଦେଇଥାନ୍ତି, ମନେକର ଏଠି ମୁଁ ଯଦି 5 ଲେଖିଦେଉଛି, ହେଲା। ଯଦି 5 ଲେଖିଦେଉଛି, ତାହେଲେ ଦେଖ ଏଇଟା ବି ର ଉପସେଟ୍ ହବ ନା ନାହିଁ? କାରଣ 1 2 3 4 ଅଲରେଡି ଅଛି, 1 2 3 4, ଆଉ ଗୋଟେ ଅଧିକ କଲେ ଅଛି, 1 2 3 4 ଅଛି। ତ ଆମେ ଏଠି ଲେଖିପାରିବା ଯେ ଏଇଟା ବି ର ଉପସେଟ୍ ହବ, ହେଲା। ତାପରେ ଦେଖ, ବିଟା ଏ ର ଉପସେଟ୍ ହବ ନା ନାହିଁ? 1 2 3 4 5, 1 2 3 4, କିନ୍ତୁ 5 ନାହିଁ। ତାହେଲେ ଏଠି କ'ଣ ବିଟା କ'ଣ ହବନି ନା ଏ ର ଉପସେଟ୍ ହେଇପାରିବନି। ତ ଏଠି ଦେଖ, ଖାଲି ଏଟା ବି ର ଉପସେଟ୍ ହେଲା, କିନ୍ତୁ ବିଟା ଏ ର ଉପସେଟ୍ ହେଲା ନାହିଁ। ତାହେଲେ ଆମେ ଏଠି କହିପାରିବା ଯେ ନା A set is not equals to B set, ହେଲା। ତ ଦିଟା ଯାକ ସେଟ୍ ଆମେ ତାହେଲେ ଏବେ ଜାଣିଲେ, ଦିଟା ଯାକ ସେଟ୍ ଆମେ କେତେବେଳେ ସମାନ କହିବା ନା ଯଦି ଦିଟା କଣ୍ଡିସନ ସାଟିସ୍ଫାଏ କରୁଥିବ, ନା ଏଇଟା ବି ର ଉପସେଟ୍ ହଉଥିବ ଆଉ ବିଟା ଏ ର ଉପସେଟ୍ ହଉଥିବ। ଯେତେବେଳେ ଏଇ ଦିଟା ଯାକ କଣ୍ଡିସନ ସାଟିସ୍ଫାଏ କରିବ, ଆମେ କହିପାରିବା ଯେ ନା A set is equals to B set, ହେଲା। ଆଉ ଗୋଟେ ଜିନିଷ ଦେଖିବା। ମନେକର ମୁଁ ଗୋଟେ ସେଟ୍, ଏଇ ଏ ସେଟ୍ଟା ମୁଁ ମନେକର ମୁଁ ନେଉଛି 1 2 3 4, ହେଲା। ମନେକର ମୁଁ ଏ ସେଟ୍ ଗୋଟେ ନେଲି 1 2 3 4, ହେଲା। ମନେକର ମୁଁ ଏଇ ସେଟ୍ର ଉପାଦାନ ଗୁଡ଼ିକ ଖାଲି ଚେଞ୍ଜ କରି ଲେଖିଦେଲି, ଖାଲି ମାନେ କ୍ରମଟା ଖାଲି ଚେଞ୍ଜ କରିଦେଉଛି, 4 3 1 2 କିମ୍ବା 4 3 2 1 ଯାହା ହେଲା, ଖାଲି ତମେ କ୍ରମ ଚେଞ୍ଜ କରିକି ଲେଖିବ। ମନେକର ମୁଁ ଏଇ ସେଟ୍ର ନାଁ ଦେବି ବି, ହେଲା। ତ ପିଲେ ଏ ଦିଟାକ ସେଟ୍ ଡିଫରେଣ୍ଟ କିଛି ନୁହଁ, ମାନେ ଦିଟାକ ସେଟ୍ ଅଲଗା ହବନି। କାହିଁକି ନା ଏ ଦେଖ, ଏ ସେଟ୍ର ପ୍ରତ୍ୟେକ ଏ ଦେଖ, ଏଥିରେ ଯେଉଁ ଯେଉଁ ଉପାଦାନ ଗୁଡ଼ିକ ଅଛି, ଏଥିରେ ସେଇ ସେଇ ଉପାଦାନ ଗୁଡ଼ିକ ଅଛି, ଖାଲି ଆମେ କ'ଣ କଲେ କ୍ରମ ପରିବର୍ତ୍ତନ କରିଦେଇଛେ। ତ ଏ ଦିଟାକ ସେଟ୍ ଗୋଟିଏ, ହେଲା। ତ ଏଠି କ'ଣ ହବ? ତ ଏ ଇକ୍ୱାଲ୍ସ ଟୁ ବି ହବ ନା ଏ ଦିଟାକ ସେଟ୍ ଗୋଟେ। ଯଦି ଆମେ ଗୋଟେ ସେଟ୍ର ଗୋଟେ ଉପାଦାନ ଗୁଡ଼ିକ ଯଦି ଆମେ କ୍ରମ ପରିବର୍ତ୍ତନ କରି ଲେଖିଦେବା, ତ ସେଟ୍ର କିଛି ପରିବର୍ତ୍ତନ ହେବ ନାହିଁ, ହେଲା। ତାପରେ ପିଲା ଆଉ ଗୋଟେ କଥା, ମନେକର ମୁଁ ସେଇଟାକୁ ଏମିତି ଲେଖିବି, ମନେକର ସେ ଏଇ ସେଟ୍ଟା 1 2 3 4, ଏଠି ଖାଲି ମୁଁ କ'ଣ କରିବି ନା ଦିଥର ଏକଟାକୁ ଦିଥର ଲେଖିଦେଉଛି, ଦୁଇଟାକୁ ଦିଥର ଲେଖିଦେଉଛି, ହେଲା। ଯଦି ମୁଁ ଏଇଭଳିଆ ଲେଖିଲି, ଏଇଟା ମଧ୍ୟ ଏଇଟାର କିଛି କିଛି ଅଲଗା ହବ। ଯଦି ଆମେ ଦେଖ, ଏଠି ଖାଲି ଆମେ କ'ଣ କଲେ ନା ଖାଲି ଉପାଦାନ ଗୁଡ଼ିକ ଗୋଟେ ଗୋଟେ ଉପାଦାନକୁ ଆମେ କ'ଣ ଦୁଇ ଦୁଇ ଥର ଲେଖିଦେଲେ, ତ ତା ଦ୍ୱାରା କ'ଣ ନା ସେଟ୍ର କିଛି ପରିବର୍ତ୍ତନ ହେବ ନାହିଁ, ହେଲା। ତ ଆ ଅର୍ଥ କ'ଣ ନା ଏଇ ସେଟ୍ରେ ତାକୁ ଆମେ ଏମିତି ଲେଖିପାରିବା, ହେଲା। ଏଇ ସେଟ୍ ଆଉ ଏ ସେଟ୍ ଭିତରେ କିଛି ଫରକ ନାହିଁ, ଖାଲି ଏଠି କ'ଣ ହେଇଛି ନା ଏଇ ଗୋଟେ ଗୋଟେ ଉପାଦାନ ଗୁଡ଼ିକ ଖାଲି କ'ଣ ଦୁଇ ଦୁଇ ଥର ଲେଖା ହେଇଯାଇଛି, କିନ୍ତୁ ଏ ଦିଟା ଯାକ ସେଟ୍ କ'ଣ ହବ ନା ସମାନ ହବ, ହେଲା। ତାପରେ ଦେଖିବା ବ୍ୟାପକ ସେଟ୍, ହେଲା। ବ୍ୟାପକ ସେଟ୍।
ହେଲା। ତ ବ୍ୟାପକ ସେଟ୍ କ'ଣ ନା ଯଦି ଆମ ଆଲୋଚନା ପରିସରରେ ପ୍ରତ୍ୟେକ ସେଟ୍ କୌଣସି ଗୋଟେ ନିର୍ଦ୍ଦିଷ୍ଟ ସେଟ୍ର ଉପସେଟ୍ ହେବେ, ତାହେଲେ ତାକୁ ଆମେ କହିପାରିବା ବ୍ୟାପକ ସେଟ୍, ହେଲା। ତ ମନେକର ମୁଁ ଗୋଟେ ଉଦାହରଣ ନେଉଛି, ତମେ ଆଉ ଟିକେ ଭଲରେ ବୁଝିପାରିବ ବ୍ୟାପକ ସେଟ୍ କ'ଣ। ପିଲେ, ଆମେ ନ୍ୟାଚୁରାଲ ନମ୍ବର ସେଟ୍କୁ ଏନ୍ ନାଁ ଦଉଛେ, ହେଲା। ଏଇଟା କୁହନ୍ତି ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟା ସେଟ୍ ଏଇଟା, ହେଲା। ତ ଆର ପିଲେ ଉପାଦାନ ଗୁଡ଼ିକ କ'ଣ କ'ଣ ହବ ନା 1ଠୁ ଆରମ୍ଭ ହବ, 1, 2, 3, 4 ଏଇଭଳି ଭାବରେ ଏମିତି ଚାଲିବ, ହେଲା। ତାପରେ ଏନ୍ ଷ୍ଟାର, ହେଲା। ଏଇଟା କୁହନ୍ତି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍, ହେଲା। ଆର ଉପାଦାନ କ'ଣ ନା ଏଇଟା ଖାଲି ଜିରୋରୁ ଆରମ୍ଭ, ଏଇଟା 1ରୁ ଆରମ୍ଭ, ଏଇଟା ଜିରୋରୁ ଆରମ୍ଭ, ଏମିତି ଚାଲିବ, ହେଲା। ତାପରେ ପିଲେ ଏନ୍ ଗଲା, ଏନ୍ ଷ୍ଟାର ଗଲା, ତାପରେ ଜେଡ୍, ହେଲା, ପୂର୍ଣ୍ଣ ସଂଖ୍ୟା ସେଟ୍, ଏଇଟା ପୂର୍ଣ୍ଣ ସଂଖ୍ୟା ସେଟ୍, ହେଲା, ପୂର୍ଣ୍ଣ ସଂଖ୍ୟା ସେଟ୍। ତ ଆର ଉପାଦାନ ଗୁଡ଼ିକ କିଏ ରହିବ ନା 0 ରହିବ, 1, 2, 3 ଏଇଭଳି ଭାବରେ ରହିବ, ଆଉ ଏଠି -1 ମଧ୍ୟ ରହିବ, -1, -2, -3 ଏଇଭଳି ଭାବରେ ମଧ୍ୟ ରହିବ। ତ ଆ ଅର୍ଥ ମାନେ ଏମିତି ଆମେ ଲେଖିପାରିବା 0 plus or minus 1 plus or minus 2 plus or minus 3 ଏଇଭଳି ଭାବରେ, ହେଲା। ଯାହା ବି ରହିବ 0 ଆଉ ତାପରେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ହେଇକି ଏମିତି ରହିବ, ହେଲା। +1, +2, +3, +4 ଏମିତି ହେଇକି ସିଆଡ଼େ ରହିବ, ଆଉ -1, -2, -3 ଏମିତି ହେଇକି ଏପଟେ ଲେଫ୍ଟ ସାଇଡ଼୍ରେ ମଧ୍ୟ ରହିବ, ହେଲା। ଏଇଟା ହେଲା ପୂର୍ଣ୍ଣ ସଂଖ୍ୟାର ସେଟ୍। ତାପରେ ପରିମେୟ ସଂଖ୍ୟା କ୍ୟୁ। ତ ପରିମେୟ ସଂଖ୍ୟା ସେଟ୍ ପିଲେ କ'ଣ ତମେ ତ ଜାଣିଛ ନା, ସେଥିରେ କ'ଣ ନା ଲବ ବାଇ ହର ଭଗ୍ନାଂଶ ଆକାରରେ ରହିବ, ହେଲା। ତ ଏଥିରେ କ'ଣ ନା ପି ବାଇ କ୍ୟୁ ଆକାରରେ ସେଟ୍ ଗୁଡ଼ା ରହିବେ, ହେଲା। ଆଉ ଏଠି କ'ଣ କ୍ୟୁଟା କ'ଣ ହେଇଥିବ, not equals two 0 ହେଇଥିବ, ହେଲା। ତ ଏଥିରେ ମଧ୍ୟ ଦେଖ ପିଲେ, 0 ବି ଯାଇପାରିବ, 1 ବି ଯାଇପାରିବ। ଦେଖ 1ଟାକୁ ଆମେ ଲେଖିବା 1 ବାଇ 1, ତ ଲବ ବାଇ ହର ଆକାରରେ ରହିଲା, ହେଲା। ତ 1 ଯାଇପାରିବ, 2 ଯାଇପାରିବ, 1 ବାଇ 2, 1 ବାଇ 3, ଏଇ ସବୁ ଯାଇପାରିବ, ହେଲା। ତ ପିଲେ ଏବେ ଦେଖ ଏଇ ଏନ୍ ସେଟ୍ରେ କିଏ କିଏ ଅଛି ନା 1, 2, 3, 4 ଅଛି, ହେଲା। ସମ୍ପ୍ରସାରିତ ଏନ୍ ଷ୍ଟାରରେ କିଏ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାରରେ ଦେଖ ଏଠି ଖାଲି 1, 2, 3, 4 ସବୁତିକ ଅଛି, କିନ୍ତୁ 0 ଗୋଟେ ଏକ୍ସଟ୍ରା କ'ଣ ହେଲା ଆଡ୍ ହେଲା। ତ ଏଇ ଏନ୍ଟା ଏଠି କ'ଣ ହବ ବର୍ତ୍ତମାନ ନା ଏଇ ଏନ୍ ସେଟ୍ଟା କାହାର ସବସେଟ୍ ହବ, ଏନ୍ ଷ୍ଟାର ହବ ନା ନାହିଁ? କାହିଁକି ନା 1, 2, 3, 4 ପ୍ରତ୍ୟେକ ଏଲିମେଣ୍ଟ କ'ଣ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଏଇ ସେଟ୍ରେ ରହିଲା, ଆଉ ଗୋଟେ ଅଧିକ ରହିଲା, ତ ଅଧିକ ରହିଲେ କିଛି ଅସୁବିଧା ନାହିଁ। ତ ଏ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ଏଇ ସେଟ୍ରେ ରହିଲା। ତ ବର୍ତ୍ତମାନ ଆମେ କ'ଣ କହିପାରିବା ନା ଏନ୍ଟା ସବସେଟ୍ ଅଫ୍ ଏନ୍ ଷ୍ଟାର, ହେଲା। ତାପରେ ପିଲେ ଦେଖ ଏଇ ସେଟ୍ଟା, ହେଲା, ଏନ୍ ଷ୍ଟାର ସେଟ୍ଟା, ଏଥିରେ ଦେଖ 0, 1, 2, 3, 4 ଏମିତି ହେଇକି ଅଛି, ତ ଆଉ କିଛି ଅଧିକ ମଧ୍ୟ ଅଛି। ତ ଏଇ ସେଟ୍ଟା ଆର କ'ଣ ହବ, ଉପସେଟ୍ ହେଇପାରିବ ନା ନାହିଁ, ସବସେଟ୍ ହେଇପାରିବ ନା ନାହିଁ? ତ ଏଇଟାକୁ ଆମେ ଏମିତି ଲେଖିପାରିବା ନା ନାହିଁ, ଏନ୍ଟା ଏନ୍ ଷ୍ଟାର ଆଉ ଏନ୍ ଷ୍ଟାରଟା ସବସେଟ୍ ଅଫ୍ ଜେଡ୍, ହେଲା। ତାପରେ ପିଲେ ଏ ଦେଖ ଏଥିରେ କ'ଣ ଅଛି ନା plus or minus 1, plus or minus 2, plus or minus 3, 0, ହେଲା। ତ ପିଲେ ମନେ ପକାଅ ଯଦି ଆମେ ଗୋଟେ ସଂଖ୍ୟା ରେଖା ଟାଣୁଛେ, ହେଲା, ଏଇଟା ହେଉଛି 0, ଏପଟେ ରହିବ +1, ଇଆଡ଼େ ଏମିତି ସେମିତି ଚାଲିବ +2, ଏଇଭଳିଆ ଭାବରେ ସିଆଡ଼େ ଅଛି, ଆଉ ଏଇଟା ହେଉଛି -1, ଏଇଟା -2, ଏଇଭଳିଆ ଭାବରେ ଅଛି। ତ ପିଲେ ଆମେ ଦେଖ ଆ ମଧ୍ୟରେ ଦେଖ ଏଠି ମାନେ ଆ ମଧ୍ୟରେ ମଧ୍ୟ ଅସଂଖ୍ୟ ସଂଖ୍ୟା ଅଛି ନା 0 ଆଉ 1 ଭିତରେ ଏଠି ରହିବ 1/2, ଏଠି 1/3, ଏଇଭଳିଆ ଭାବରେ 1/4, ଏଇଭଳିଆ ଭାବରେ ମଧ୍ୟ ରହିବ। ଏଠି ସେମିତି ଏପଟେ ସେମିତି -1/2, -1/3। ତ ଏ ଦେଖ ପିଲେ ଏବେ ଦେଖ ଏଥିରେ ଏଇ ଯୋଉ ପରିମେୟ ସଂଖ୍ୟାର ସେଟ୍ରେ 0 ଆସୁଛି, +1 ଆସୁଛି, +2 ଆସୁଛି, -1 ଆସୁଛି, -2 ଏଇଭଳି ଭାବରେ ଆସୁଛି, କିନ୍ତୁ ଆଉ ସେଥିରେ ତା ମଝିରେ ଥିବା ସଂଖ୍ୟା ଗୁଡ଼ା ମଧ୍ୟ ଅଛି 1/4, 1/3, 1/2। ତ ଏଇ ସେଟ୍ଟା ଏଇ ପରିମେୟ ସଂଖ୍ୟା ସେଟ୍ର କ'ଣ ହବ, ଗୋଟେ କ'ଣ ଉପସେଟ୍ ହବ ନା ନାହିଁ? ତ ଏଇଟାକୁ ମଧ୍ୟ ଆମେ ଲେଖିପାରିବା ନା ନାହିଁ, ଏଇଟାକୁ ସବସେଟ୍ ଅଫ୍ କ୍ୟୁ ଆମେ ଲେଖିପାରିବା ନା ନାହିଁ? ତ ପିଲେ ବର୍ତ୍ତମାନ ଲକ୍ଷ୍ୟ କର ଏଇ କ୍ୟୁ ସେଟ୍ର ଏନ୍ଟା ଦେଖ, ଯଦି ଏନ୍ଟା subset of N star, N ଷ୍ଟାରଟା subset of Z, ଆଉ ଜେଡ୍ଟା ସବସେଟ୍ ଅଫ୍ କ୍ୟୁ, ତ ଏଇ କ୍ୟୁ ସେଟ୍ର ଏଇଟା ଗୋଟେ ଉପସେଟ୍ ହେଇପାରିବ, ଏଇଟା ମଧ୍ୟ ଗୋଟେ ଉପସେଟ୍ ହେଇପାରିବ, ଏଇଟା ମଧ୍ୟ ଗୋଟେ ଉପସେଟ୍ ହେଇପାରିବ। ତ ଦେଖ ଏଇ ନିର୍ଦ୍ଦିଷ୍ଟ ଗୋଟେ ଏଇ ସେଟ୍ର ଏଇ ପ୍ରତ୍ୟେକ ଦେଖ ଏଇ ତିନିଟା ସେଟ୍ ଏନ୍, ଏନ୍ ଷ୍ଟାର ଆଉ ଜେଡ୍, ତ ଏଇ ତିନିଟାକ ସେଟ୍ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ସେଟ୍ କ୍ୟୁ ସେଟ୍ର କ'ଣ ଉପସେଟ୍ ହେଉଛି। ତାହେଲେ ଆମେ ଏଠି କହିପାରିବା କ୍ୟୁଟା କ'ଣ ବ୍ୟାପକ ସେଟ୍, ହେଲା। ତାହେଲେ ଆମେ ଏଠି କ୍ୟୁଟା କହିପାରିବା ବ୍ୟାପକ ସେଟ୍, ମାନେ କ'ଣ ନା ଏଇ କ୍ୟୁ ସେଟ୍ ଏଇ ସେଟ୍ର ଏଇ ତିନିଟାକ ବର୍ତ୍ତମାନ ସେଟ୍ କ'ଣ ହେଲେ ନା ଉପସେଟ୍ ହେଲେ, ତାହେଲେ ଆମେ ଏଠି କହିପାରିବା କ୍ୟୁଟା ଗୋଟେ କ'ଣ ବ୍ୟାପକ ସେଟ୍, ହେଲା। ପିଲାମାନେ ଯଦି ତୁମକୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.